ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ଅଧୀନରେ ଆର୍ଆଇ, ଏଆର୍ଆଇ, ଅମିନ ଓ ଅଙ୍ଗନବାଡି ସୁପରଭାଇଜର ପଦବୀ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଆରମ୍ଭ ହୋଇଛି। ହେଲେ ପରୀକ୍ଷା ଆରମ୍ଭରୁ ତ୍ରୁଟି ପରିଲକ୍ଷିତ ହୋଇଛି ଅନେକ ସେଣ୍ଟରରେ। ସର୍ଭର ଡାଉନ ଯୋଗୁଁ ପୁରୀ ଜିଲ୍ଲା କାକଟପୁର ସ୍ଥିତ ମା ମଙ୍ଗଳା ଆଇଟିସି ପରୀକ୍ଷା କେନ୍ଦ୍ରରେ ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟା ପରିବର୍ତ୍ତେ 10ଟାରେ ଆରମ୍ଭ ହୋଇଥିଲା। ଫଳରେ ତିନୋଟି ଯାକ ସିଫ୍ଟ ପରୀକ୍ଷା ଏକ ଘଣ୍ଟା ଲେଖାଏଁ ବିଳମ୍ବ ହୋଇଛି। ପ୍ରଥମ ସିଫ୍ଟ ପରୀକ୍ଷାରେ 121 ଜଣ ପରୀକ୍ଷାର୍ଥୀଙ୍କ ସ୍ଥାନରେ 53 ଜଣ ପରୀକ୍ଷା ଦେଇଛନ୍ତି। ବିଳମ୍ବ କାରଣରୁ ଅନେକ ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ରହିଥିବା ଆଶଙ୍କା ଅନୁମାନ କରାଯାଉଛି। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ଯାନ୍ତ୍ରିକ ତ୍ରୁଟି, ଯୋଗାଯୋଗ ଅବହେଳା, ସଠିକ୍ ବ୍ୟବସ୍ଥା ନଥିବା ସେଣ୍ଟରରେ ଏଭଳି ପରୀକ୍ଷା ଆୟୋଜନକୁ ପରୀକ୍ଷାର୍ଥୀମାନେ ବିରୋଧ କରିବା ସହ ଏହାଦ୍ୱାରା ପରୀକ୍ଷା ପ୍ରଭାବିତ ହେଉଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି।
ଏକରେ ତ ଅନ୍ ଟାଇମ୍ ଏକ୍ଜାମ ହେଲାନି, ଯୋଉଟା କି ଆମର ମେଣ୍ଟାଲ ଉପରେ ବି ଇଫେକ୍ଟ ପକେଇଲା, କାରଣ ଆମେ ଗୋଟେ ମେଣ୍ଟାଲି ପ୍ରିପେୟାର ହେଇକି ଆସିଥାଉ ଯେ ଏତିକି ଟାଇମ୍ ଭିତରେ ଆମେ ଏକ୍ଜାମଟା ସାରିବୁ। ଗୋଟେ ଟାଇମ୍ ଲିମିଟ୍ ଅଛି ଦେଢ ଘଣ୍ଟା। ସେ ଦେଢ ଘଣ୍ଟା ଭିତରେ ମାନେ ଆମେ ଯାହା ବି ପର୍ଟିକୁଲାର କ୍ୱେଶ୍ଚିନ୍ ଇଏ ସବୁ ସାରିବୁ, ଆମର ଗୋଟେ ଟାଇମ୍ ଲିମିଟ୍ ଅଛି। କିନ୍ତୁ ଏମିତି ଲେଟ୍ କଲେ ସେଟା ଆମର ମେଣ୍ଟାଲ ଇଫେକ୍ଟ ବି ପକେଇଲା ଯେ ଏକ୍ଜାମ ପୂର୍ବରୁ ଆମର ଏମିତି ଲେଟ୍ ଗୋଟେ ଡିସ୍କ୍ରିପାନ୍ସିସ୍ ଏମିତି ବି ମନରେ ଆସିଲା, ବୋଧେ ଆଜି ଏକ୍ଜାମ ହେଇପାରିବନି, କାରଣ ଅନ୍ୟ ସବୁ ସେଣ୍ଟର ଅଲରେଡି ତ ସେଇ ଅନ୍ ଟାଇମରେ ଷ୍ଟାର୍ଟ ହେଇଯାଇଥିବ ନା। ତାପରେ ଅନ୍ ଟାଇମରେ ଏକ୍ଜାମ ନ ଦେବାରୁ ଆଉ ଗୋଟେ ଜିନିଷ ହଉଛି, ଆମକୁ ଲାଗିଲା ଯେ ହୁଏତ କ୍ୱେଶ୍ଚିନ୍ ବି ଲିକ୍ ହେଇପାରିବ, କାହିଁକିନା ଆମେ 10ଟା ବେଳେ ଏକ୍ଜାମ ଦେଲୁ, ଯୋଉଟା କି ପୁରା ଘଣ୍ଟେ ଲେଟ୍। ଆଉ ସେଇ 9ଟାରୁ 10ଟା ଟାଇମ ଭିତରେ କୋଉଠି କଣ କ୍ୱେଶ୍ଚିନ୍ସ ମାନେ କଣ ଲିକ୍ ହେଇଥିବ, ସେ ବିଷୟରେ ବି ଆମେ ଜାଣିନୁ। ତେଣୁ ଏମିତି ସେଣ୍ଟରକୁ ଆକ୍ଚୁଆଲି ଚୁଜ୍ ନ କରନ୍ତୁ ଯୋଉଠି ପର୍ଟିକୁଲାର କମ୍ୟୁନିକେସନ ବି ସୁବିଧା ନାହିଁ, ଆଉ ଏଠି ସର୍ଭର ନେଟୱାର୍କ ପ୍ରୋବ୍ଲେମ ହଉଛି। ଆଇଦର ନେଟୱାର୍କ ଷ୍ଟ୍ରଙ୍ଗ କରନ୍ତୁ, ନହେଲେ ସେଇଭଳିଆ ସେଣ୍ଟର ହିଁ ଏକ୍ଜାମ କରନ୍ତୁ ଯୋଉଠି ସର୍ଭର ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ପର୍ଟିକୁଲାରଲି ଗ୍ରାଉଣ୍ଡ ଲେଭେଲରେ ହିଁ ବହୁତ ଚେକିଂ ହଉ ଯେ ସର୍ଭର କୋଉ ସେଣ୍ଟରରେ ଏମିତି ଷ୍ଟ୍ରଙ୍ଗ ଅଛି, ଆଉ ସେଇ ସେଣ୍ଟରରେ ହିଁ ଏକ୍ଜାମ କଣ୍ଡକ୍ଟ କରନ୍ତୁ।
ମଙ୍ଗଳା ଆଇଟିସି ପରୀକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ ଗଳି ସ୍ଥାନରେ ରହିଛି। ଅନେକ ଦୂରରୁ ଆସିଥିବା ପରୀକ୍ଷାର୍ଥୀ ଓ ଅଭିଭାବକମାନେ ଏହି କେନ୍ଦ୍ରକୁ ଖୋଜିବାରେ ଅନେକ ସମୟ ବିତି ଯାଇଥିଲା। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଖରାପ ବ୍ୟବହାର କରାଯାଉଛି। ଏହିଭଳି ଅଭିଯୋଗ ଆଣିଛନ୍ତି କିଛି ଅଭିଭାବକ ଓ ପରୀକ୍ଷାର୍ଥୀ।
ଝିଅ ନେଇକି ଆସିଥିଲି ମୁଁ। କ'ଣ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିଲୁ? ଆମକୁ ତ ବସେଇଲେ, ଆମେ ସେକେଣ୍ଡ ସିଟିଂ ଆମର ଥିଲା, ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ ଏଠି। ତାପରେ ଖୋଜିଲୁ ବି, ଏ ମା ମଙ୍ଗଳା ଆଇଟିସି ଭିତରେ ଗୋଟେ ଗଳି ଭିତରେ ଅଛି, ସେ ପାର୍କିଂ ସୁବିଧା ନାହିଁ, କିଛି ସୁବିଧା ନାହିଁ, ବୋର୍ଡ ଫୋର୍ଡ ନାହିଁ। ଆମେ କାକଟପୁର ବଜାରରେ ଆମେ ଖୋଜୁଛୁ, ପଚାରି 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 ଘଣ୍ଟେ ପ୍ରାୟ 45 ମିନିଟ୍, ଘଣ୍ଟେ ପାଖାପାଖି ଲାଗିଲା ଆମକୁ। ଆମେ ଆସିଲୁ ଭିତରକୁ, ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ପିଲା ଠିଆ ହେଇ ଫାଷ୍ଟ ପିଲା ଆସିନାହାନ୍ତି କି କ'ଣ ଟାଇମ୍ ହେଇଗଲାଣି କି ଆସିନାହାନ୍ତି ନା, ତାର କ'ଣ ଡେରି ହେଇଛି ସେ ଷ୍ଟାଫ୍ କହିଲେ। ଷ୍ଟାଫ୍କୁ କେତେ ପଚାରିବ, ଷ୍ଟାଫ୍ କହିଲେ ତମେ ଇଚ୍ଛା ହେଲେ ପରୀକ୍ଷା ଦିଅ, ନହେଲେ ଘରକୁ ପଳାଅ, କିଛି ଅସୁବିଧା ନାହିଁ। ବ୍ୟବହାର ଏଇ କଥା କହିଲେ, ତମେ ଡେରି ହେଲେ ଆମେ କ'ଣ କରିବୁ? ଯାହା ଡେରି ହେଲା, ତମେ ଇଚ୍ଛା ହେଲେ ପରୀକ୍ଷା ଦିଅ, ନହେଲେ ନାହିଁ ଯାଅ। ମୁଁ କହିଲି ଆଜ୍ଞା କ'ଣ କିଛି ସୁବିଧା ନାହିଁ ଏଠି, କିଛି ଗାଡ଼ି ଦେଖିବାକୁ ସୁବିଧା ନାହିଁ, ଏଠି ଆସିବା ପାଇଁ ଗୋଟେ ବୋର୍ଡ ଫୋର୍ଡ କିଛି ନାହିଁ, ସୁବିଧା ନାହିଁ।
ସାରା ରାଜ୍ୟରେ ଓଡିଶା ଷ୍ଟାଫ ସିଲେକ୍ସନ କମିଟି ତରଫରୁ ଆରଆଇ, ଅମିନ ଏବଂ ଅଙ୍ଗନବାଡି ସୁପରଭାଇଜର ମାନଙ୍କର ପରୀକ୍ଷା ଚାଲିଛି। ବିଭିନ୍ନ ସେଣ୍ଟରରେ ଅନିୟମିତତା ପ୍ରକାଶ ପାଇଥିବା ବେଳେ ଆମେ ଖବର ପାଇଥିଲୁ, କାକଟପୁରର ଯୋଉ ମଙ୍ଗଳା IT college ଅଛି, ଯୋଉ ସେଣ୍ଟର ରହିଛି, ସେ ସେଣ୍ଟରରେ ମଧ୍ୟ କିଛି ପରୀକ୍ଷାର୍ଥୀ ଫାଷ୍ଟ ସିଟିଂରେ ସେମାନେ ଏକ ଘଣ୍ଟା ବିଳମ୍ବରେ ପରୀକ୍ଷା ଦେଇଥିଲେ। ଏ ଘଟଣାସ୍ଥଳରେ ଆମେ ପହଞ୍ଚିଥିଲୁ ଏବଂ ପରୀକ୍ଷାର୍ଥୀ ଅଭିଭାବକ ମାନଙ୍କର ଅଭିଯୋଗ କଏଦ କରିଥିଲୁ। ଯୋଉ ସେଣ୍ଟରରେ ସେମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ସେଠି ଯାନ୍ତ୍ରିକ ତ୍ରୁଟି, କମ୍ୟୁନିକେସନ ଏବଂ ବିଭିନ୍ନ ପ୍ରକାର ତ୍ରୁଟିକୁ ନେଇକରି ଅଭିଭାବକ ଏବଂ ପରୀକ୍ଷାର୍ଥୀ ମାନେ ଅଭିଯୋଗ ଉଠାଇଥିଲେ। ଏ ବାବଦରେ ମଙ୍ଗଳା ଆଇଟିସିର ଯେ ମୁଖ୍ୟ ପରିଚାଳକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବୋଲି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇନଥିଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏବଂ ଏଇଭଳି ସେଣ୍ଟରରେ ବାରମ୍ବାର ପରୀକ୍ଷା ହେଉଛି ଏବଂ ପରୀକ୍ଷାର୍ଥୀ ମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ତାର ପୁନରୁଦ୍ଧାର ନ ହଉ, ସେଥିରେ ପରିବର୍ତ୍ତନ ଆଣିବା ପାଇଁ କିଛି ଅଭିଭାବକ ଦାବି କରିଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।